ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ସମୟ ଦେଖିବା ପାଇଁ ଆମେ ସମସ୍ତେ ଘଣ୍ଟା ବ୍ୟବହାର କରୁ। ଘର ତିଆରି କରିବା ସମୟରେ ଯେପରି ବାସ୍ତୁକୁ ବିଚାରକୁ ନିଆଯାଏ, ସେହିପରି ଆପଣ ଘଣ୍ଟା ପିନ୍ଧିବା ସମୟରେ ମଧ୍ୟ କିଛି ବାସ୍ତୁ ନିୟମ ପାଳନ କରିବା ଉଚିତ। ଏହାଦ୍ୱାରା ଆପଣଙ୍କ ଭାଗ୍ୟ ମଧ୍ୟ ବଦଳି ଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘଣ୍ଟା କେବଳ ସମୟ କହିବାର ଏକ ଉପକରଣ ନୁହେଁ, ବରଂ ଏହା ଜଣେ ବ୍ୟକ୍ତିର ଶକ୍ତି ଏବଂ ଭାଗ୍ୟ ସହିତ ମଧ୍ୟ ଜଡ଼ିତ। ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଘଣ୍ଟା ପିନ୍ଧିବା ପାଇଁ ଡାହାଣ ହାତକୁ ଅଧିକ ଶୁଭ ବୋଲି ବିବେଚନା କରାଯାଇଥାଏ। ଡାହାଣ ହାତରେ ଘଣ୍ଟା ପିନ୍ଧିବା ଦ୍ୱାରା ଆତ୍ମବିଶ୍ୱାସ ବୃଦ୍ଧି ପାଏ ଏବଂ କାର୍ଯ୍ୟରେ ସଫଳତା ମିଳିଥାଏ। ବିଶ୍ୱାସ କରାଯାଏ ଯେ ଡାହାଣ ହାତରେ ଘଣ୍ଟା ପିନ୍ଧିବା ଦ୍ୱାରା କାମ ତ୍ୱରାନ୍ୱିତ ହୁଏ ଏବଂ ଜୀବନରେ ସଫଳତା ମିଳିଥାଏ। ଘଣ୍ଟା ପିନ୍ଧିବା କେବଳ ଏକ ଫ୍ୟାସନ୍ ଷ୍ଟେଟମେଣ୍ଟ ନୁହେଁ, ବରଂ ଏକ ବାସ୍ତୁ ଦୃଷ୍ଟିକୋଣ ମଧ୍ୟ। ସଠିକ୍ ରଙ୍ଗ, ଡାହାଣ ହାତ ଏବଂ ସଠିକ୍ ଡିଜାଇନ୍ ଆପଣଙ୍କ ଜୀବନରେ ଖୁସି ଏବଂ ସଫଳତା ଉଭୟ ଆଣିପାରେ। ବାସ୍ତୁଶାସ୍ତ୍ର ଅନୁସାରେ ଘଣ୍ଟାର ରଙ୍ଗ ବ୍ୟକ୍ତିର ଜୀବନକୁ ପ୍ରଭାବିତ କରିଥାଏ। ଗୋଲ୍ଡେନ୍ କିମ୍ବା ସିଲଭର ଘଣ୍ଟା ପିନ୍ଧିବା ବହୁତ ଶୁଭ ବୋଲି ବିବେଚନା କରାଯାଇଥାଏ। ଏହି ରଙ୍ଗଗୁଡ଼ିକ ସକାରାତ୍ମକ ଶକ୍ତି ବୃଦ୍ଧି କରେ ଏବଂ ଆର୍ଥିକ ଅସୁବିଧା ଦୂର କରିବାରେ ସାହାଯ୍ୟ କରେ। ଧାତୁ ଚେନ୍ ଥିବା ଘଣ୍ଟାକୁ ମଧ୍ୟ ଶୁଭ ବୋଲି ବିବେଚନା କରାଯାଇଥାଏ, କାରଣ ଏହା ଶରୀରରେ ଶକ୍ତି ସଞ୍ଚାଳନ ବୃଦ୍ଧି କରେ। ବିପରୀତ ଭାବରେ ଚମଡ଼ା ପଟି ଥିବା ଘଣ୍ଟା ନକାରାତ୍ମକ ଶକ୍ତିକୁ ଆକର୍ଷିତ କରିପାରେ। ତେଣୁ ଏହାକୁ ପିନ୍ଧିବା ଠାରୁ ଦୂରେଇ ରହିବା ଭଲ। ଏହା ସହିତ କେବେ ବି ଭଙ୍ଗା କିମ୍ବା ବନ୍ଦ ଘଣ୍ଟା ପିନ୍ଧନ୍ତୁ ନାହିଁ, କାରଣ ଏହା ଅବରୋଧ ଏବଂ ନକାରାତ୍ମକ ଶକ୍ତିକୁ ସୂଚିତ କରେ। ବାସ୍ତୁ ଅନୁସାରେ ଘଣ୍ଟାର ଡାଏଲରେ ମଧ୍ୟ ଗୁରୁତ୍ୱ ରହିଛି। ଯେଉଁମାନେ ନିଜର ସାମାଜିକ ସମ୍ପର୍କକୁ ବିସ୍ତାର କରିବାକୁ କିମ୍ବା ସାମାଜିକ ପରିଚୟ ସ୍ଥାପନ କରିବାକୁ ଚାହାନ୍ତି, ସେମାନେ ବର୍ଗାକାର ଡାଏଲ ଥିବା ଘଣ୍ଟା ପିନ୍ଧିବା ଉଚିତ ବୋଲି ବିଶ୍ୱାସ କରାଯାଏ। ଏହା ସଫଳତା ଏବଂ ପ୍ରତିଷ୍ଠା ବୃଦ୍ଧି କରେ ବୋଲି ବିଶ୍ୱାସ କରାଯାଏ। କୌଣସି ଶୁଭ ସମୟରେ କିମ୍ବା ଶନିବାର ଭଳି ଏକ ବିଶେଷ ଦିନରେ ନୂତନ ଘଣ୍ଟା ପିନ୍ଧିବା ଶନିଦେବଙ୍କ ଆଶୀର୍ବାଦ ଏବଂ ସଫଳତା ଆଣିଥାଏ ବୋଲି ବିବେଚନା କରାଯାଇଥାଏ। ଧନ୍ୟବାଦ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।